ଦେଖନ୍ତୁ, ଏ ଗୁପଚୁପ ଦେଖନ୍ତୁ କେମିତି ମଡ଼ମଡ଼ ସାଉଣ୍ଡ ହେଉଛି। ଦେଖନ୍ତୁ ଗୁପଚୁପଟି କିପରି ଗୋଲ ହେଇଛି, ଆଉ ତାକୁ କଣା କଲେ ମଧ୍ୟ ଦେଖନ୍ତୁ ମୁଡ଼ମୁଡ଼ ମୁଡ଼ମୁଡ଼ ସାଉଣ୍ଡ ହେଉଛି। ଏଥିରେ ଆପଣ ଏଠି ଆଳୁ ହେଇଛି, ଆଳୁ ପୁରେଇକି ତା ଖାଇବା। ଗୁପଚୁପ କିପରି ହେଇଛି, ଏକ୍ଜାକ୍ଟ ଦୋକାନ ଗୁପଚୁପ ଭଳିଆ ହେଇଛି, ଯେଉଁ ବିକୁଛନ୍ତି ଗୁପଚୁପ ସେଇଭଳିଆ ହେଇଛି। ବାହାର ଗୁପଚୁପ ଖାଇଲେ ଦେହ ଖରାପ ହେଉଛି, ଆଉ ତାପରେ ସେ ଏତେ ସଫାସୁତୁରା କରିକି ମଧ୍ୟ କରୁନାହାନ୍ତି। ଦେଖନ୍ତୁ କିପରି ଭାଙ୍ଗି ଯାଉଛି ଗୁପଚୁପଟି। ଏ କେବଳ ଅଟା ଆଉ ସୁଜିରେ ତିଆରି ହେଉଛି ଗୁପଚୁପଟି, ବହୁତ ବଢ଼ିଆ ହେଇଛି। ଏଠି ଆଳୁ ମଧ୍ୟ ତିଆରି ହେଇଛି, ଆଉ ଏଠି ଖଟା ପାଣି ମଧ୍ୟ ତିଆରି ହେଇଛି। ଦେଖନ୍ତୁ ଏକ୍ଜାକ୍ଟ ଗୁପଚୁପରେ ତିଆରି ହେଇଛି। ଏପରି ଆପଣ କରିକି ଖାଇପାରିବେ। ଦେଖନ୍ତୁ କେମିତି ମୁସମୁସ ଲାଗିବ, ମୁଁ ଖାଇକି ଦେଖାଉଛି। ଘରେ କିପରି ଆପଣ ଅଟା ଆଉ ସୁଜିରେ, ଯାହା ଆପଣଙ୍କ ପ୍ରାୟ ସମସ୍ତଙ୍କ ଘରେ ଅଛି, ଗୁପଚୁପ ତିଆରି କରିବେ, ଆମେ ଆପଣଙ୍କୁ ଦେଖେଇବୁ। ବହୁତ ବଢ଼ିଆ ଗୁପଚୁପ ହେଇଛି। ଗୋଟେ ଦେଖନ୍ତୁ, ମୁଁ ପାଣି ପୁରେଇ ଖାଉଛି। ଆଉ ତା ଦେହରେ ଆଳୁ ମଟର ସବୁ ପଡ଼ିକି ହେଇଛି, ବଢ଼ିଆ ଟାଣ ହେଇଛି। ଆଉ ଏହା କେବଳ ବନିଶ ଆପଣଙ୍କୁ ଆମେ ଆଉ ଦେଖନ୍ତୁ। ବଢ଼ିଆ ମୁସମୁସ ହେଇଛି ଗୁପଚୁପ। ଆସନ୍ତୁ ଏବେ ଜାଣିବା ଏଇ ପ୍ରକାର ଯେଉଁ ଗୁପଚୁପ ହେଉଛି ସେଇଟା କିପରି ତିଆରି ହେଉଛି ଅଟା ଆଉ ସୁଜିରେ। ଆଭାର ମାମା ଆଜି ଗୁପଚୁପ ତିଆରି କରିବେ। ବହୁତ ବଢ଼ିଆ ଗୁପଚୁପ ସେ ତିଆରି କରନ୍ତି। ଆଉ ଆଜି ଆମର ଗୁପଚୁପ ତିଆରି ହେବ, ସେଥିଲାଗି କ'ଣ କ'ଣ ସେ ଯୋଗାଡ଼ କରିଛନ୍ତି ଦେଖନ୍ତୁ। ଏଇଟା ହେଉଛି ତେନ୍ତୁଳିକି ସେ ବତୁରେଇଛନ୍ତି, ଆଉ ଏଇଟା ହେଉଛି ମଟର ପଡ଼ିଛି, ମଟର ସିଝା ସିଝା ହେବ, ବତୁରେଇକି ରଖିଛନ୍ତି। କେତେବେଳେ ବତୁରେଇଛ? ମଟର ସକାଳୁ ବତୁରା ହେଇକିରି ପାଣିରେ ଥିଲା, ଏବେ ଛଣା ହେଇଯାଇଛି। ଆଉ ପୋଦିନା ପତ୍ର, ଧନିଆ ପତ୍ର, ଆଳୁ ମଧ୍ୟ ରଖିଛନ୍ତି ଗୁପଚୁପର ମସଲା କରିବା ପାଇଁ। ଆଉ ଏଠି ଜଲଜିରା, ଲୁଣ ଆଉ ପିଆଜ ରଖିଛନ୍ତି, ଜଲଜିରା ମଧ୍ୟ ରଖିଛନ୍ତି। ଏଠି ଚାଟ୍ ମସଲା ମଧ୍ୟ ଅଛି, ଆଉ ଗୋଟେ ଚପର ମଧ୍ୟ ଅଛି। ସବୁ ରେଡ଼ି ହେଇଯାଇଛି ଗୁପଚୁପ ତିଆରି କରିବା ପାଇଁ। ଆସନ୍ତୁ ଦେଖିବା। ଆଳୁକୁ ଅବିକା ସିଝା ହେବ ବୋଧେ, କଟା ହେଇକିରି। ଆଉ କାଇଁ ପତଳା କରେ। ଆଳୁ ମଟର ସିଝେଇ ଦେବ ନାଇଁ, ପାଣି ଦେଇକି ସିଝେଇ ଦିଅ। ହଁ, କ'ଣ କରିବ, ଆଉ ଟିକେ ପଡ଼ିବ ତା ଦେହରେ। ଆଚ୍ଛା, ହଉ। ପୋଦିନା ପତ୍ର, ଧନିଆ ପତ୍ର। ଧନିଆ ପତ୍ର ଅଳ୍ପ ଦେବେ, ପୋଦିନା ପତ୍ର ଟିକେ ଅଧିକା କରିଦେବେ। ଆଉ କଞ୍ଚା ଲଙ୍କା ଦିଆ, ପାଣି। ଧନିଆ ପତ୍ର, ପୋଦିନା ପତ୍ର ବଟା ହେଇଗଲା ଦେଖନ୍ତୁ। ତେନ୍ତୁଳିକି ଭଲ ଭାବେ ଚକଟି ଦେବେ। ମାମା କ'ଣ କରୁଛି ଦେଖ, ମାମା କ'ଣ କରୁଛନ୍ତି ଟିକେ ଦେଖୁନୁ।
ଜାଣିଛି। ଚୁପ ଗୁପଚୁପ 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 ଗୁପଚୁପ।
ପଡ଼ି। ସିଟି ମାରିଲାଣି। ଲୁଣ, କଳା ଲୁଣ ଟିକେ ପଡ଼ିବ, ବିଟ ଲୁଣ।
ପକେଇଦିଅ, ଜଲଜିରା ପକେଇଲେ ଭଲ। ହଁ, ଗିଲାସ ପାଣିରେ ଗୋଟାଏ ପଡ଼େ ଆଉ ଇଏ ତ। ହଁ।
ଭଜା ଜିରା ଆଉ ଶୁଖିଲା ଲଙ୍କା।
ହଁ, ଜିରା ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ଭଜା ହେଇକି।
ଆଚ୍ଛା। ଏବେ ଏଥିରେ ଆମେ ଜିରା ଭଜା ହେଇକିରି ଗୁଣ୍ଡ ହେଇଛି ଏବଂ ଶୁଖିଲା ଲଙ୍କା ମଧ୍ୟ ଭଜା ହେଇକି ଗୁଣ୍ଡ ହେଇଛି। ଟେଷ୍ଟ ସେ ଟିକେ ପଡ଼ିବ, ପାଖାପାଖି ଚାମଚିଏ ଖଣ୍ଡେ ପକେଇବେ। ପକେଇକି ଗୋଳେଇବେ ତାକୁ। ଧନିଆ ପତ୍ର ଟିକେ ଛିଡ଼େଇକି ତା ଦେହରେ ମଧ୍ୟ ପକେଇଦେବେ ଉପରେ, ଟିକେ ସୁନ୍ଦର ଦିଶିବା ପାଇଁ। ଏବେ ପିଆଜକୁ ଟିକେ ଛୋଟ ଛୋଟ କରି କାଟିଦେବା। ସେଠି କାଟିବା ପାଇଁ ଆମର ଗୋଟେ ଚପର ଅଛି, ଦେଖନ୍ତୁ। ଏଇ ଚପର ଦେହରେ ପିଆଜ ଚଟାକିରି କଟା ହେଇଯିବ। ଦେଖିବେ, ସେ ବଢ଼ିଆ ଭାବରେ ସାଇଜ୍ ହେଇକିରି କଟିଯିବ। କାନ୍ଦିଲେଣି। ଆହା, କେତେ କଷ୍ଟରେ ପିଆଜ କନ୍ଦା। ଇଏ ମୋ ଯୋଗୁଁ କାନ୍ଦୁନାହାନ୍ତି, ପିଆଜ ଯୋଗୁଁ କାନ୍ଦୁଛନ୍ତି। ହବ ନା ଆଉ ଟିକେ କରିବ? ଦେଖନ୍ତୁ, ଗୁପଚୁପ ତିଆରି କରିବା ପାଇଁ ତା'ର ମେନ୍ ହେଉଛି ଅଟା ସୁଜିର ଭାଗ ମାପ। ଅଟା ସୁଜିର ଭାଗ ମାପ ଯଦି ଠିକ୍ ରଖିବେ, ତାହେଲେ ଗୁପଚୁପ ଟିକେ ହାର୍ଡ଼ ହେବ ଏବଂ ମୁଡ଼ୁ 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 ଲାଗିବ, ଯେଉଁଟାକି ଗୁପଚୁପର ଖାସିୟତ, ଫୁଲିକି ରହିବ। ସେଥିଲାଗି ଆପଣଙ୍କୁ ଅଟା କେତେ କପ୍ ଅଟା ଦିଆହେଲେ?
4 କପ୍ ଅଟା, 1 କପ୍।
ଦେଖନ୍ତୁ, ସେଥିଲାଗି ଆପଣଙ୍କୁ 4 କପ୍ ଅଟା ଦେବେ ଆଉ 1 କପ୍ ସୁଜି ଦେବେ। ଆପଣ ଚାହିଁଲେ 4:1 ରହିବ। ଅଟା 4 କପ୍ ଦେଲେ ସୁଜି 1 କପ୍ ଦେବେ। ଆପଣ ଚାହିଁଲେ ଯଦି ଅଧିକା କରିବାକୁ ଚାହିଁଥିବେ, 8 କପ୍ ଅଟା ଦେଇକିରି 2 କପ୍ ସୁଜି ଦେଇପାରିବେ। ଯଦି ଆପଣ କମ୍ ବନେଇବାକୁ ଚାହୁଁଥିବେ, 2 କପ୍ ଅଟା ଦେଇକିରି ଅଧା କପ୍ ସୁଜି ମଧ୍ୟ ଦେଇପାରିବେ। ମନେ ରଖିବେ, ଭାଗ ମାପ ଠିକ୍ ହେଲେ ହିଁ ହେଇପାରିବ। ଆଉ 4 କପ୍ ଅଟା ଦେହରେ 1 କପ୍ ସୁଜି ଦେବେ। ଯେତିକି ଅଟା ଆମେ ଦେଇଥିଲେ ସେତିକି ସୁଜି ମଧ୍ୟ ଦେଲେ। ଅର୍ଥାତ୍ ଏ କପ୍ରେ 4 କପ୍ ଅଟା ଦିଆହେଇଥିଲା ଆଉ 1 କପ୍ ସୁଜି ଦିଆହେଲା। ଏଇଟା ହେଉଛି ମେନ୍। ଆପଣ ଏଥିରେ ଭୁଲଭାଲ ହେଇଗଲେ ଗୁପଚୁପଟି ଫୁଲିବନି କି ଟାଣ ରହିବ ନାହିଁ। ଆଁ, ଲୁଣ ପଡ଼ିବନି? ମନେ ରଖିଥାନ୍ତୁ, ଏଥିରେ ଲୁଣ ପକେଇବେ ନାହିଁ। ଲୁଣ ପକେଇଲେ ନରମ ହେଇଯିବ, ପୁରୀ ହେଇଯିବ। ସେଠୁ ଲୁଣ ପକେଇଦେବେ, ପୁରୀ ହେଇଯିବ।
ପିଆଜ କାଟିକି ମୁଁ ଯାଉଛି।
ଆଁ।
ଅଳ୍ପ ଅଳ୍ପ ପାଣି ଦେଇ ଚକଟିବ।
ଆଚ୍ଛା, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ, ଯେପରି ପାଣିଆ ନ ହେବ। ପାଣିଆ ହେଇଗଲେ ଗୁପଚୁପ ହେବ ନାହିଁ। ଆଉ ମନେ ରଖିବେ, ଏଥିରେ ଲୁଣ ଦେବେ ନାହିଁ ଜମା।
ଭଲସେ ଟିକେ ଅଟାକୁ ଚକଟିବେ, ଯେପରି ସୁଜିଟା ମିଶିବ ଭଲସେ ଅଟା ସହିତ, ତେଣୁକରି ଗୁପଚୁପଟି ଭଲ ହେବ। ତାହେଲେ ଯାଇ ଦେଖିଲେ, ଦେଖନ୍ତୁ, ଏଇ ପ୍ରକାର ଟିକେ ଟିକେ ଟାଣ ରହିକିରି ଚକଟାଟା ହେବ ଅଟାଟି। ସେଇ ଅନୁସାରେ ପାଣି ଆପଣ ଦେବେ। ଆଉ ମନେ ରଖିବେ, ଲୁଣ ଜମା ଦେବେନି।
ଖାଉଛି, ଥୁଆ ହେଉଛି ଆଉ।
ଲଙ୍କା ପକା ହୁଏ, କିନ୍ତୁ ଯେହେତୁ ଝିଅ ଆମର ଖାଇବ, ତେଣୁକରି ଲଙ୍କା ଫଙ୍କା ଆମେ ଦଉନୁ। ଏଇଟା ଜିରା ଲଙ୍କା ଗୁଣ୍ଡ ଦିଆହେଲା, ବିଟ ଲୁଣ।
ଲୁଣ। ସିଆଡ଼େ ଭିଡ଼ିଓ କର, ଇଆଡ଼େ ଦେଖ।
ଚକଟା ହଉ ଦବ, ଚାଟ ମସଲା ପକେଇଦେବେ, କାହିଁକିନା ପଡ଼ିବ ଆଦେହରେ ଟିକେ। ଏଇ ପାଣିରେ ଚକଟା ହବ। ଆଚ୍ଛା।
ଏଟା ବି ପଡ଼ିବ।
ଏଇ ପାଣିରେ ଚକଟା।
ତାର କାଟିଦେଇକି ଆମେ ଲଙ୍କା ପକେଇବୁ।
ଆଉ ଯଦି ଗୁପଚୁପ ନହେଲା, ତାହେଲେ ଭାତ ସାଙ୍ଗରେ ବି ଖାଇପାରିବେ। ଓ, ମନେ ପଡ଼ୁନି ନା।
ସେ ମୁଁ କହୁଛି କ'ଣ ଗୋଟା ରହିଯାଇଛି।
ନା, ଏଇଟା ଯେ ମଞ୍ଜି ଖାଇଲେ ଝାଡ଼ା ହବ। ଦେଖାଯିବ। ଆଉ ଟିକେ ଚକଟା ହବ। ଏଇ ପ୍ରକାର ଗୋଟେ ସଫା କପଡ଼ାକୁ ଧୋଇଦେବେ, ଗୋଟେ ଓଦା କପଡ଼ାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତାକୁ ଯେକୌଣସି ସଫା ଜାଗା ଉପରେ ଡବଲ ପରସ୍ତ କରିକି ରଖିବେ। ମାନେ ଗୋଟେ ପରସ୍ତ ଦେବେ, ଆଉ ଗୋଟେ ପରସ୍ତ ରଖିବେ ଘୋଡ଼େଇବା ପାଇଁ। ନାଇଁ, ତଳେ ଗୋଟେ ପରସ୍ତ ଦେଲେ।
ଟାଇମ୍।
ଦେଖନ୍ତୁ, ଏଇ ପ୍ରକାର କାଚଗୋଲି ଭଳିଆ ଛୋଟ ଛୋଟ ଗୁଳା କରିଦେବେ।
ଛୋଟ ମିଲ୍ ମେକର।
ଛୋଟ ମିଲ୍ ମେକର ଭଳିଆ ଗୁଳା କରିଦେବେ। ତାକୁ ଏଇ ପ୍ରକାର ବେଲି ଦେବେ, ପୁରା ପତଳା ପତଳା ବେଲି ଦେବେ।
ବେଶୀ ପତଳା ନୁହେଁ।
ବେଶୀ ପତଳା ନୁହେଁ। ଆଉ ଏଇ ଓଦା କପଡ଼ାରେ ରଖିବେ। ତା ଘୋଡ଼ା ହେଇକି ରହିବ ନା ସେମିତି ରହିବ?
ସବୁ ଥୋଇ ସାରିଲେ ଘୋଡ଼େଇବି ଆଉ।
ଆଚ୍ଛା, କପଡ଼ା ଦେହରେ ଦେଲା ବେଳେ ଅଟା ଦେବେନି, ଯାହା ବେଲା ହେଇଥିବ। ଯେଉଁ ବେଲା ଯାଇଛି ତାକୁ ଆମେ ଛାଣିବା। ଦୁଇଟା ଦେଇଦିଅ। ଏଇ ଯେଉଁ ବେଲିକି ରଖିଛନ୍ତି, ଯେଉଁ ପଟଟା ଉପର ଅଛି ମନେ ରଖିବେ, ସେଇ ପଟଟା ତେଲ କଢ଼ାରେ ପ୍ରଥମେ ପଡ଼ିବ। ତାହେଲେ ଦେଖନ୍ତୁ, ଏଇପରି ପକେଇବେ।
ଦବେଇବେ।
ଦବେଇ ଦେବେ ଟିକେ ତେଲରେ। ଦବେଇଲେ ସେଇଟା ଫୁଲିବ ଆଉ ଗୋଲ ବନିବ ଗୁପଚୁପ ଭଳି।
ବୁଝିଲେ?
ତା ସେପଟଟା ଓଜନ ଅଛି, ବୁଲି ଯାଉଛି। ଆଉ କ'ଣ ହେଲା ହବ।
ମୋଟା ଅଛି ନା।
ହଁ।
ମତେ ବି ଟିକେ ଦେଖାଅ।
ରହ, ରହ, ରହ।
ଦେଖ ଦେଖ, ମତେ ଦେଖାଯାଉ ନାହିଁ ବାବା, ମତେ ଦେଖ, ଦେଖାଯାଉ ଦେଖ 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 ଦେଖ।
ଏ ତେଲ କଢ଼ା ଦବା। ସବୁ କରୁଛି।
ହୁଁ।
ହେଲା।
ହେଲା। ଯୋଉ ଏଇଠି ହେଇଛି, କିପରି ମଡ଼ ବଣ୍ଡ ସାଉଣ୍ଡ ହେଉଛି ଦେଖନ୍ତୁ।
ଥଣ୍ଡା ହଉ, ଗରମ ଅଛି, ଥଣ୍ଡା ହେଲେ ଆଉ ଟିକେ ଟାଣ ହବ। ଯୋଉଟା ଗୁଣ୍ଡ କରୁଛ ନା ଆଳୁ ଦେହରେ ପକେଇବ?